ଫକୀର ମୋହନ ବିଶ୍ୱ ବିଦ୍ୟାଳୟ କ୍ୟାମ୍ପସରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମର ଉଦ୍ୟମ, ଗ୍ୟାସ ମରାମତି ନାଁରେ ଘରେ ପଶିଥିବା ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ରେମୁଣା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ବୋଲି ଜଣାପଡ଼ିଛି। କ୍ୟାମ୍ପସରେ ଥିବା କ୍ୱାର୍ଟରରେ ସହକାରୀ ପ୍ରଫେସରଙ୍କର ପତ୍ନୀ ଏକୁଟିଆ ଥିବାର ସୁଯୋଗ ନେଇ ଦୁଷ୍କର୍ମର ଉଦ୍ୟମ କରାଯାଇଛି। ମହିଳାଙ୍କ ଚିତ୍କାର ଶୁଣି କଲେଜରେ ଥିବା ସିକ୍ୟୁରିଟି ଗାର୍ଡ ଯୁବକଙ୍କୁ କାବୁ କରି ରେମୁଣା ପୋଲିସକୁ ସୂଚନା ଦେଇଥିଲେ।
ପିଲାକୁ ଏଠି ଆମର କଲୋନୀ ଲୋକ, ସିକ୍ୟୁରିଟି ସମସ୍ତେ ଧରିକି ସାଙ୍ଗେ ସାଙ୍ଗେ ପୋଲିସ ଆସିଲା, ରେମୁଣା ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ କାଲି ରାତିରେ ତଦନ୍ତ କରିଥିଲା ପୋଲିସ ଆସିକିରି। ଆଜି ବି SDPO ଆସି ତଦନ୍ତ କରୁଛନ୍ତି ଏବଂ ଫରେନ୍ସିକ୍ ଟିମ୍ ଆସିବ, ତଦନ୍ତ ଚାଲିଛି। ପୋଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସିଏ ମଝିରେ ମଝିରେ କାମ କରିବାକୁ ଆସେ, ଯେଉଁ କନଷ୍ଟ୍ରକ୍ସନ୍ କାମ କରିବାକୁ ଆସେ, କିନ୍ତୁ ସେଥିପାଇଁ ବୋଧେ ଯେ ଏଇଠି କାମ କାଲି ବନ୍ଦ ଥିଲା, ସେଥିପାଇଁ ବୋଧେ ପଳେଇ ଆସିଛି ଆଗକୁ। ଆଉ ସିକ୍ୟୁରିଟିକୁ ଏଇ ଯେଉଁ କାମ କରୁଛନ୍ତି ଯେଉଁ ଲୋକମାନେ, ସେମାନେ ଯେହେତୁ କାମ କରିବାକୁ ଆସୁଛନ୍ତି, ସେ ଯେତେବେଳେ କହିଛି କାମ କରିବାକୁ ଯାଉଛି, ଏଇ ପାଖ ଗାଁର ଲୋକମାନେ ହିଁ କାମ କରୁଛନ୍ତି। ସେ ପାଖ ଗାଁ ସେ ଆସିଛି ଯେହେତୁ ଆଗରୁ ତାକୁ ଛାଡ଼ି ଦେଇଛନ୍ତି ବୋଧେ। ଆଉ ଆମେ ସେ ସିକ୍ୟୁରିଟିକୁ ବହିଷ୍କାର କରିଦେଇଛୁ ଏବଂ ଅଲଗା ସିକ୍ୟୁରିଟି ଦେଇଛୁ। ଆଜି ଆହୁରି ଷ୍ଟ୍ରଙ୍ଗ କରିଛୁ ସିକ୍ୟୁରିଟି ସିଷ୍ଟମକୁ। ଆଉ
ନାଇଁ, ଆମ ସିକ୍ୟୁରିଟି ତାକୁ ଇଏ କରିଥିଲେ ହଠାତ୍। ତାପରେ ଆମର ଯେଉଁ ଅଛି ଇଏ ଆମର ଗୋଟେ ବିଟ୍ ହାଉସ୍ରେ ଅଛନ୍ତି, ସମସ୍ତଙ୍କୁ ଧରିଥିଲେ। ନେଲା ପରେ ତାଙ୍କର ରିପୋର୍ଟ ଦେଲା ପରେ କେସ୍ ହେଇଛି।
ସମ୍ବେଦନଶୀଳ ଘଟଣା, ତାକୁ ଅଧିକ ତଦନ୍ତ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।